ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଅକ୍ଟୋବର 16 ତାରିଖ ଶନିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଆଜିଠାରୁ ପ୍ରବଳ ବର୍ଷିବ ବର୍ଷା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଆଜି ଉତ୍ତରକୂଳ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସୃଷ୍ଟି ହୋଇଅଛି। ଲଘୁଚାପ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ହେବାର ସମ୍ଭାବନା ରହିଅଛି। ସେହିପରି ଅଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଅଛି। ତେବେ ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏହି ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଢେଙ୍କାନାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କନ୍ଧମାଳ ଓ ରାୟଗଡ଼ା। ଏସବୁ ଜିଲ୍ଲାରେ ଘଡ଼ଘଡ଼ି ସହ ହାଲୁକା ବର୍ଷା ହେବାର ସମ୍ଭାବନା ରହିଅଛି। ସେହିପରି 16 ତାରିଖରୁ 17 ତାରିଖ ସକାଳେ 8ଟା 30 ମଧ୍ୟରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଅଛି। ପରବର୍ତ୍ତୀ ଖବର, ଶସ୍ତା ହେବ ଖାଇବା ତେଲ ଦର। ତେବେ ଦରଦାମ ବୃଦ୍ଧିକୁ ସାଧାରଣ ଲୋକଙ୍କ ସମସ୍ୟା ବଢ଼ିବାରେ ଲାଗିଅଛି। ଏହାରି ମଧ୍ୟରେ ପାର୍ବଣ ଋତୁରେ ସାଧାରଣ ଲୋକଙ୍କ ସମସ୍ୟାକୁ ଆରାମ ଦେବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ବର୍ଦ୍ଧିତ ତେଲ ଦରରେ ନିୟନ୍ତ୍ରଣ ଆଣିବାକୁ ସରକାର ପ୍ରୟାସ କରିଛନ୍ତି। କିଛି ଖାଇବା ତେଲ ଉପରୁ ସରକାରୀ ଆମଦାନୀ ଶୁଳ୍କ ହ୍ରାସ ମଧ୍ୟ କରିଛନ୍ତି। ପାମ୍, ସୋୟାବିନ୍ ଓ ସନଫ୍ଲାୱାର ତେଲ ଉପରୁ କଷ୍ଟମ୍ସଙ୍କ ଡ୍ୟୁଟି ଉଚ୍ଛେଦ ହୋଇଅଛି। ଏହା ଫଳରେ ଖାଇବା ତେଲ ଦର କମ୍ ହେବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଅଛି। ଆଜି କେନ୍ଦ୍ର ସରକାର ଏହି ସମସ୍ତ ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ହ୍ରାସ କରିଛନ୍ତି। 2022 ମାର୍ଚ୍ଚ 31 ଯାଏଁ କଷ୍ଟମ ଡ୍ୟୁଟି ଉଚ୍ଛେଦ ନେଇ ନିଷ୍ପତ୍ତି ନିଆଯାଇଅଛି। ଏନେଇ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋୟଲ ଟ୍ୱିଟ୍ କରି ସୂଚନା ମଧ୍ୟ ଦେଇଛନ୍ତି। ପରବର୍ତ୍ତୀ ଖବର, ଚତୁର୍ଥ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇଲା ଚେନ୍ନାଇ ସୁପର କିଙ୍ଗ। ତେବେ ଚଳିତ ବର୍ଷ ଆଇପିଏଲ୍ ଚମ୍ପିଆନ ହେଲା ଚେନ୍ନାଇ। ଚେନ୍ନାଇ ଚତୁର୍ଥ ଥର ଲାଗି ହେଲା ଆଇପିଏଲ୍ ଚମ୍ପିଆନ। କେକେଆରକୁ 27 ରନରେ ହରାଇଲା ଚେନ୍ନାଇ। 9ଟି ୱିକେଟ୍ ହରାଇ 165 ରନରେ ସୀମିତ ରହିଥିଲା କୋଲକାତା। ଆଜି ଆଇପିଏଲ୍ ଗ୍ରାଣ୍ଡ ଫିନାଲ ପାଇଁ ଟାଇଟଲ ପାଇଁ ୟୁଏଇରେ ମୁହାଁମୁହିଁ ହୋଇଥିଲେ ଚେନ୍ନାଇ ସୁପର କିଙ୍ଗସ୍ ଓ କୋଲକାତା ନାଇଟ୍ ରାଇଡର୍ସ। କେକେଆର୍ ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଥିଲେ। ଫାଫ ଡୁପ୍ଲେସିସ୍ ଧୁଆଁଧାର ବ୍ୟାଟିଂ ବଳରେ ଚେନ୍ନାଇ ସୁପର କିଙ୍ଗ କୋଲକାତା ନାଇଟ୍ ରାଇଡର୍ସ ବିପକ୍ଷରେ 20 ଓଭରରେ 3ଟି ୱିକେଟ୍ ହରାଇ 192 ରନ୍ କରିଥିଲା। ଫଳରେ ଫାଇନାଲ ମୁକାବିଲା ଜିତିବା ପାଇଁ କେକେଆରକୁ 193 ରନର ଲକ୍ଷ୍ୟ ପଡ଼ିଆକୁ ଓହ୍ଲାଇଥିଲେ। ଚେନ୍ନାଇ ପକ୍ଷରୁ ସର୍ବାଧିକ ଡୁପ୍ଲେସିସ୍ 86 ରନ୍ କରିଥିବା ବେଳେ ଋତୁରାଜ ଗାଏକ୍ୱାଡ, ରବିନ ଉଥାପା ଓ ମଇନ ଅଲି ଦମଦାର ରନ୍ର ସାମିଲ ଥିଲା। ପରବର୍ତ୍ତୀ ଖବର, ନଭେମ୍ବର 8ରୁ ଆମେରିକାକୁ ଏଣ୍ଟ୍ରି ଅନୁମତି, ହେଲେ ରହିଛି ଏମିତି ସର୍ତ୍ତ। ଏବେ ଦୁଇ ଡୋଜ୍ ଟିକା ନେଇ ସାରିଥିବା ବିଦେଶୀ ଯାତ୍ରୀଙ୍କୁ ନଭେମ୍ବର 8ରୁ ଆମେରିକାରେ ଏଣ୍ଟ୍ରି ମିଳିବ। ଶୁକ୍ରବାର ଏନେଇ ହ୍ୱାଇଟ୍ ହାଉସ୍ର ପକ୍ଷରୁ ସୂଚନା ମିଳିଅଛି। ସମସ୍ତ ବିଦେଶୀ ଯାତ୍ରୀ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନେ ନଭେମ୍ବର 8ରୁ ଆମେରିକା ଯାଇପାରିବେ। ଏହା ପୂର୍ବରୁ ଆମେରିକା ପକ୍ଷରୁ କୁହାଯାଇଥିଲା ଯେ ଅଣଜରୁରୀ ଯାତ୍ରା ପାଇଁ ମଧ୍ୟ ଆମେରିକା ଦ୍ୱାର ଖୋଲିବ। କାରଣ 19 ମାସ ହେଲା ଯାତ୍ରା ଉପରେ ରୋକ ଜାରି ରହିଥିବା ବେଳେ ଏହାକୁ ସମାପ୍ତ କରିବାକୁ ବାଇଡେନ ସରକାର ନିଷ୍ପତ୍ତି ନେଇଥିଲେ। ତେବେ ଆମେରିକା ଯିବାକୁ ଥିବା ସମସ୍ତ ଯାତ୍ରୀ ଟିକା ନେଇଥିବା ନିହାତି ଜରୁରୀ। ପରବର୍ତ୍ତୀ ଖବର, ଭିଡିଓ କଲ୍ ମାଧ୍ୟମରେ ତାଙ୍କ ମାତା ପିତାଙ୍କ ସହ କଥା ହେଲେ ଆର୍ୟନ ଖାନ। 4500 ମନି ଅର୍ଡର ପଠାଇଲେ ଶାହରୁଖ ଖାନ। ତେବେ କ୍ରୁଜ୍ ଜାହାଜରୁ ଜବତ ଅଭିଯୋଗରେ କେନ୍ଦ୍ରୀୟ ମୁମ୍ବାଇର ଆର୍ଥର ରୋଡ୍ ଜେଲରେ ରହୁଥିବା ବଲିଉଡ୍ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜେଲ୍ ଭିତରୁ ଏକ ଭିଡିଓ କଲ୍ ମାଧ୍ୟମରେ ତାଙ୍କ ପିତାମାତାଙ୍କ ସହ କଥା ହୋଇଥିବା ଅଧିକାରୀ ଜଣକ କହିଛନ୍ତି। ଏହା ସହିତ ତାଙ୍କ ପିତାମାତାଙ୍କ ଦ୍ୱାରା ପଠାଯାଇଥିବା ମନି ଅର୍ଡର ହୋଇଥିଲେ ମଧ୍ୟ ଆର୍ୟନଙ୍କୁ 4500 ଟଙ୍କା ମିଳିଅଛି ବୋଲି ସେ କହିଛନ୍ତି। ଅକ୍ଟୋବର 3ରେ ମୁମ୍ବାଇ ଉପକୂଳ କ୍ରୁଜ୍ ଜାହାଜରୁ ଆର୍ୟନ 23କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି ଗିରଫ କରିଥିଲା। ଏବେ ତାଙ୍କୁ ଅନ୍ତତଃପକ୍ଷେ ଅକ୍ଟୋବର 20 ପର୍ଯ୍ୟନ୍ତ ଜେଲରେ ରହିବାକୁ ପଡ଼ିବ। କାରଣ ଏକ ସ୍ୱତନ୍ତ୍ର କୋର୍ଟ ସେହିଦିନ ଆଦେଶ ପାଇଁ ତାଙ୍କ ଏବଂ ଅନ୍ୟ ଦୁଇ ଜଣଙ୍କୁ ଜାମିନ ଆବେଦନ କରିଛନ୍ତି। ଏହି ମାମଲାରେ ଗିରଫ ହୋଇଥିବା ଅନ୍ୟ ପାଞ୍ଚ ଜଣଙ୍କ ସହ ତାଙ୍କୁ ଆର୍ଥର ରୋଡ୍ ଜେଲରେ ରଖାଯାଇଅଛି। ପରବର୍ତ୍ତୀ ଖବର, ନିଜ ଶକ୍ତିରେ ବିଶ୍ୱରେ ଭାରତକୁ ଏକ ଶକ୍ତିଶାଳୀ ସାମରିକ ଶକ୍ତି କରିବାର ବିକଶିତ କରିବା ଲକ୍ଷ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବେ ଆତ୍ମନିର୍ଭରତାମାନଙ୍କ ଉଦ୍ୟମରେ ଭାରତକୁ ନିଜ ଶକ୍ତିରେ ବିଶ୍ୱର ଏକ ଶକ୍ତିଶାଳୀ ସାମରିକ ଶକ୍ତି କରିବା ଏବଂ ଏକ ଆଧୁନିକ ସ୍ୱଦେଶୀ ପ୍ରତିରକ୍ଷା ଶିଳ୍ପକୁ ମଧ୍ୟ ବିକଶିତ କରିବା ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଦିନ କହିଛନ୍ତି। ବିଜୟ ଦଶମୀ ଅବସରରେ ଆଡଭାନ୍ସ ଭ୍ୟାକ୍ସିନ୍ ବୋର୍ଡ ବିଲୋପ ପରେ ଅନ୍ତର୍ଭୁକ୍ତ ସାତୋଟି ନୂତନ ପରୀକ୍ଷା ପବ୍ଲିକ ସେକ୍ଟର ଅଣ୍ଡରଟେକିଂକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରି ସେ କହିଛନ୍ତି, ଯେହେତୁ ଭାରତ ସ୍ୱାଧୀନତାର 75 ବର୍ଷରେ ପ୍ରବେଶ କରୁଅଛି, ଆମେ ଅଟକି ରହିଥିବା ପ୍ରକଳ୍ପଗୁଡ଼ିକୁ ସମ୍ପୂର୍ଣ୍ଣ କରୁଅଛୁ। ଦୀର୍ଘଦିନ ପାଇଁ ସାତଟି ନୂତନ କମ୍ପାନୀର ଶୁଭାରମ୍ଭ, 41 ଆଡଭାନ୍ସ କାରଖାନାକୁ ନବୀକରଣ କରିବାର ନିଷ୍ପତ୍ତିର ସେହି ଯାତ୍ରାର ଏକ ଅଂଶ। ଏହି ନିଷ୍ପତ୍ତି ଗତ 15ରୁ 20 ବର୍ଷ ପାଇଁ ବିଚାରାଧୀନ ଥିଲା। ମୋର ବିଶ୍ୱାସ ଅଛି ଯେ ଏହି ସାତଟି କମ୍ପାନୀ ଭବିଷ୍ୟତରେ ଭାରତର ସାମରିକ ଶକ୍ତି ଓ ପ୍ରମୁଖ ଆଧାର ହୋଇଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଜେଇଇ ଆଡଭାନ୍ସ ରେଜଲ୍ଟ, ଗୌତମ ଦାସ ଓଡ଼ିଶାର ଟପ୍ପର। ଏବେ ପ୍ରକାଶ ପାଇଲା ଜେଇଇ ଆଡଭାନ୍ସର ରେଜଲ୍ଟ। ଏହା ସହିତ ଟପ୍ପର ଲିଷ୍ଟ ମଧ୍ୟରେ ଜାରି କରାଯାଇଅଛି। ଆଇଆଇଟି ଦିଲ୍ଲୀର ମୃଦୁଲ ଅଗ୍ରୱାଲ ଏହି ପରୀକ୍ଷାରେ ଟପ୍ପର ହୋଇଛନ୍ତି। ସେ 360ରୁ 448 ନମ୍ବର ରଖି, ଅର୍ଥାତ୍ 96.66% ରଖି ଟପ୍ପର ହୋଇଛନ୍ତି। 2011 ପରେ ଜେଇଇ ଆଡଭାନ୍ସ ପରୀକ୍ଷାରେ କୌଣସି ଛାତ୍ର କରିଥିବା ଏପର୍ଯ୍ୟନ୍ତର ସର୍ବାଧିକ ସ୍କୋର ରହିଛି। ରାଜସ୍ଥାନ ମୃଦୁଲ ଜେଇର ମେନ୍ ପରୀକ୍ଷାରେ 100% ହାସଲ କରିଥିଲେ। ସେହିପରି ଝିଅଙ୍କ ଭିତରେ ଆଇଆଇଟି ଦିଲ୍ଲୀ କାବ୍ୟା ଟପ୍ କରିଛନ୍ତି। ସେ 360ରୁ 286 ନମ୍ବର ରଖିଛନ୍ତି। ଅନ୍ୟପଟେ ଓଡ଼ିଶାର ଗୌତମ ଦାସ ଟପ୍ପର ହୋଇଛନ୍ତି। ସେ 50 ର୍ୟାଙ୍କ ସହ ଓଡ଼ିଶାରୁ ଟପ୍ପର ହୋଇଛନ୍ତି। ପରବର୍ତ୍ତୀ ଖବର, ବ୍ରିଟେନରେ ପୁଣି ମାତିଲା କରୋନା, ସ୍କୁଲ ଖୋଲିବା ପରେ ଶିଶୁ ସଂକ୍ରମଣର ମାମଲା ବୃଦ୍ଧି। ତେବେ ବ୍ରିଟେନରେ କରୋନା ସଂକ୍ରମଣ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଅଛି। ଗୁରୁବାର ସେଠାରେ 4,05,000ରୁ ଅଧିକ କରୋନା କେସ୍ ରହିଥିବା ଜଣାପଡ଼ିଅଛି। ଏହାର ଭିତରେ ଶିଶୁ ସଂକ୍ରମଣ ମାମଲା ମଧ୍ୟ ଅଧିକ ରହିଅଛି, ଯାହାକି ସମସ୍ତଙ୍କୁ ଚିନ୍ତାରେ ପକାଇ ଦେଇଅଛି, ଯାହାକି ଜୁଲାଇ 20 ପରଠାରୁ ସର୍ବାଧିକ ଅଟେ। ଭୟାନକ କଥା ହେଉଛି, ବ୍ରିଟେନରେ ସ୍କୁଲ ଖୋଲିବା ପରଠାରୁ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଅଛି। ବ୍ରିଟେନର ପିଲାମାନେ ଟିକାକୁ ଧୀରେ ଧୀରେ ଗ୍ରହଣ କରୁଥିବା ବେଳେ ତଥାପି ଡାକ୍ତରଖାନାଗୁଡ଼ିକରେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ତଥାପି ଟିକା ଯୋଗୁଁ ପୂର୍ବ ଲହର ତୁଳନାରେ ଏହି ସଂଖ୍ୟା କମ୍ ଦେଖାଦେଇଥାଏ। ପରବର୍ତ୍ତୀ ଖବର, ଦୁନିଆର ମହଙ୍ଗା ପାଣି, ଗୋଟିଏ ବୋତଲ ପାଣି ଦାମରେ କିଣାଯାଇପାରିବ ମର୍ସିଡିଜ୍ କାର୍। ଏବେ ଜଳ ହେଉଛି ଜୀବନ, ଏହି କଥା ଆମେ ଅନେକ ବର୍ଷ ଧରି ଶୁଣୁଅଛୁ। ଲୋକଙ୍କୁ ଅଧିକ ପାଣି ପିଇବାକୁ ଡାକ୍ତରମାନେ ମଧ୍ୟ ପରାମର୍ଶ ଦେଇଛନ୍ତି। କିନ୍ତୁ ଦୁନିଆରେ ଅନେକ ବ୍ରାଣ୍ଡର ଜଳ ଅଛି, ଯାହା ବହୁତ ମହଙ୍ଗା ହୋଇଅଛି। ଚାଲନ୍ତୁ ସେହି ଜଳର ବ୍ରାଣ୍ଡ ବିଷୟରେ ଜାଣିବା, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା ହୋଇଥାଏ। ଏହା ଆପଣଙ୍କୁ ବିଶ୍ୱାସ ନ କରିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ଅଟେ। ଗୋଟିଏ ବୋତଲ ପାଣିର ମୂଲ୍ୟଦାନ ବିଳାସପୂର୍ଣ୍ଣ ମର୍ସିଡିଜ୍ କାର୍ ସହ ତୁଳନା କରାଯାଇପାରିବ। ଏ ହେଉଛି ଦୁନିଆର ବିକ୍ରି ହେଉଥିବା ସବୁଠାରୁ ମହଙ୍ଗା ବୋତଲ ପାଣି। ଏ ପାଣି ଫିଜି ଏବଂ ଫ୍ରାନ୍ସର ଏକ ଚୁନରାଲ ସ୍ପ୍ରିଙ୍ଗସରୁ ଆସିଥାଏ। ଏହି ବୋତଲ ପ୍ୟାକେଜିଂର ମୂଲ୍ୟ ବହୁତ ଅଧିକ। ଏହି ଜଳ ମଧ୍ୟ ଏକ ସ୍ୱତନ୍ତ୍ର ସ୍ୱାଦ ରହିଅଛି। କିନ୍ତୁ ଜଳର ମୂଲ୍ୟ ଜାଣି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଦୁନିଆର ସବୁଠାରୁ ମହଙ୍ଗା ଜଳ ପ୍ରାୟ 45 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା, 14ଟି ଜିଲ୍ଲାରେ କାଳବୈଶାଖୀ ଓ ବଜ୍ରପାତର ଆଶଙ୍କା ରହିଅଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ରହିଥିବା ବେଳେ ନଅଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଅଛି। ପ୍ରବଳ ବର୍ଷା ସମ୍ଭାବନା ହେତୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ରହିଅଛି। ସେହିପରି ଆଗାମୀ 24 ଘଣ୍ଟା ମଧ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ସହିତ ବଜ୍ରପାତର ଆଶଙ୍କା ରହିଅଛି। ଏନେଇ ଉକ୍ତ ଜିଲ୍ଲାଗୁଡ଼ିକ ବି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରି ଉକ୍ତ ଜିଲ୍ଲାର ବାସିନ୍ଦାଙ୍କୁ ସତର୍କ ସୂଚନା ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।